ଆଜିର ସଭ୍ୟ ସମାଜରେ ମଣିଷ ସାଜିଛି ଅର୍ଥଲୋଭୀ ପିଶାଚ, ଯୌତୁକ ଲୋଭୀ ମୁଦ୍ରା ରାକ୍ଷସ। ଅର୍ଥ ଲୋଭରେ ନବବଧୂର ଜୀବନ ନେବାକୁ ବି ଭୁଲୁନାହିଁ, ଭୁଲି ଯାଉଛି ତାର ମାନବିକତା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ନାଉପାଳ ଗ୍ରାମରେ ଜନ୍ମିତ ହୋଇଥିବା ଇତିଶ୍ରୀ ସାହୁଙ୍କ ଉପରେ। ନାଉପାଳ ଗ୍ରାମର ମଞ୍ଜୁଲତା ସାହୁଙ୍କ ତୃତୀୟ ଝିଅ ଇତିଶ୍ରୀ ସାହୁ, ଯାହାର ବୟସ 28 ବର୍ଷ। ଗତ ଫେବୃଆରୀ ମାସ 20 ତାରିଖ 2020 ମସିହାରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ କୁଆଖିଆ କଲହଣ ଗ୍ରାମର ଗଜେନ୍ଦ୍ର ସାହୁଙ୍କ ପୁଅ ରମାକାନ୍ତ ସାହୁଙ୍କୁ। ଯୌତୁକ ବାବଦକୁ ଝିଅ ଘର ଲୋକ 4 ଲକ୍ଷ ଟଙ୍କା ଓ ଗାଡ଼ି ପାଇଁ 80,000 ଟଙ୍କା ସହ ଅନ୍ୟାନ୍ୟ ସମସ୍ତ ଆସବାବପତ୍ର ଉପକରଣ ଦେଇଥିଲେ। ଅଭିଯୋଗ ମୁତାବକ, ନଣନ୍ଦ କାଞ୍ଚନବାଳାଙ୍କ ସହ ଶାଶୁଘର ଲୋକେ ଅକଥନୀୟ ଅତ୍ୟାଚାର ଓ ନିର୍ଯାତନା ଦେଉଥିଲେ ଇତିଶ୍ରୀକୁ। 2021 ମସିହା ଅକ୍ଟୋବର 22 ତାରିଖ ରାତିରେ ଜ୍ୱାଇଁ ରମାକାନ୍ତ ଫୋନ୍ ଯୋଗେ ଶାଳୀଙ୍କୁ ପୂଜାରିଣୀଙ୍କୁ କହିଲେ ଯେ ଇତିଶ୍ରୀ ପୋଡ଼ି ହୋଇଯାଇଛି। ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ବାପଘର ଲୋକେ। ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଲେ ପରିବାର ଲୋକେ। ସେତେବେଳକୁ ଜୀବିତ ନଥିଲେ ଇତିଶ୍ରୀ। ଝିଅ ଘର ପକ୍ଷରୁ ଅଭିଯୋଗ କରି ଏଫଆଇଆର୍ ଦାୟର କରିଥିଲେ ବାପଘର ଲୋକେ। ଅଭିଯୋଗକୁ ଭିତ୍ତି କରି ପୋଲିସ ରମାକାନ୍ତ, ଗଜେନ୍ଦ୍ର, କାଞ୍ଚନ, ସସ୍ମିତା, ପ୍ରଶାନ୍ତ, ପୁଷ୍ପଶ୍ରୀ, ଅଚ୍ୟୁତାନନ୍ଦ, ରୂପଶ୍ରୀ ଓ ବିଜୟଙ୍କ ନାମରେ ଆଇପିସି ଧାରା 498 ଏ, 304 ବି, 302, 34 ଓ ଡାଉରି ଦଫା 4 ଲଗାଇଛି ବୋଲି ସୂଚନା ମିଳିଛି।
କ'ଣ ନାଁଟା କୁହନ୍ତୁ ଆପଣଙ୍କର?
ମଞ୍ଜୁଲତା ସାହୁ।
କ'ଣ ହେଇଛି ଆପଣଙ୍କ ଝିଅର?
ମୋ ଝିଅକୁ ପୋଡ଼ିକି ମାରି ଦେଇଛନ୍ତି।
କୋଉଠି ବିବାହ କରିଥିଲେ ଆପଣଙ୍କ ଝିଅ?
କଲଣ। ଶ୍ୱଶୁର ନାଁ ହେଉଛି ଗଜେନ୍ଦ୍ର ସାହୁ।
କେବେ ବିବାହଘର ହେଇଥିଲା?
ବର୍ଷେ 8 ମାସ।
କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ଆପଣଙ୍କ ଝିଅଙ୍କୁ ଯୋଉ ଆପଣ କହୁଛନ୍ତି ଯେ ପୋଡ଼ିକି ମାରିଦେଇଛନ୍ତି ବୋଲି, କୋଉମାନେ ସମ୍ପୃକ୍ତ ଅଛନ୍ତି?
ସମସ୍ତେ, ମାନେ ତା ବଡ଼ ନଣନ୍ଦ, ନଣନ୍ଦେଇ, ଶାଶୁ, ଶ୍ୱଶୁର, ତିନି ନଣନ୍ଦ, ତିନି ନଣନ୍ଦେଇ ଆଉ ତା ଶାଶୁ ଶ୍ୱଶୁର।
ଆଗରୁ କେବେ ଝିଅ କହିଥିଲା ଏ ବିଷୟରେ ଯେ ମୋତେ ଏମିତି ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି?
ଆଗରୁ ଝିଅ ଚତୁର୍ଥୀକି ଯେଉଁମାନେ ଯାଇଥିଲେ ତାଙ୍କ ଉପରେ ବହୁତ ଆକ୍ସନ୍ ଆଣିଥିଲେ। ତାଙ୍କର ମୂଳ କାରଣ ହେଲା ସେମାନେ ମାଗିଥିଲେ 3ଟା ଆଟାଚ, ଆମର ଦେଇଥିଲୁ ଗୋଟିଏ ଆଟାଚ। ଆମର ଆଗେ ବାହାଘର ହେବାରେ ଥିଲା ବିଞ୍ଝାରପୁର ମଣ୍ଡପରେ 3000 ଟଙ୍କା ଆଡ଼ଭାନ୍ସ ଦିଆହେଇଥିଲା। ସେମାନେ ତା ମଣ୍ଡପରେ ଆମର କଥାବାର୍ତ୍ତା, ତାଙ୍କ ଶ୍ୱଶୁର ତା ବଡ଼ ନଣନ୍ଦେଇ ଆସିକି ଛିଣ୍ଡେଇକି ଯାଇଥିଲେ। ତା ସାନ ନଣନ୍ଦ ନଣନ୍ଦେଇ ଆଉ ଯେଉଁମାନେ ଆସିଥିଲେ ସେମାନେ ଆସିକି କହିଲେ ତମେ ଗାଁରେ କରିମୁ, ଏ ଗାଁବାସୀକି ପଚାର। ମୋର 3000 ଟଙ୍କା ସେଠି ଗଲା। ଗାଁରେ ମୋର ବାରିରେ 7000 ଟଙ୍କା ଖର୍ଚ୍ଚ ହେଇକି ସଫାସଫି ହେଇକି ଟେଣ୍ଟ ବନ୍ଧା ଭଲ ମନ୍ଦ ସବୁ ନେଇକି ମୋର ଫେର ଏଠି ବାହାଘର କଲି। ଯୌତୁକ ବାବଦେ 4.5 ଲକ୍ଷ ଟଙ୍କା, 80,000 ଗାଡ଼ି ପାଇଁ, ଆଉ ଯେତିକି ଜିନିଷପତ୍ର ସବୁ ମୁଁ ଦେଇଛି। ଗାଁବାଲାଙ୍କୁ ପଚାରନ୍ତୁ, ସେମାନେ କହିବେ କେଉଁ ଭଳିଆ ହିସାବରେ ମୁଁ ବାହାଘର କରିଥିଲି, ସମସ୍ତେ ଏଠି ଜାଣନ୍ତି।
ବାହାଘର ପରେ ସେମାନେ ନିର୍ଯାତନା ଦେଲେ ବୋଲି ଝିଅ କହିଛି କେବେ ଆପଣଙ୍କୁ?
କହିଲେ ସିଏ ତା ନଣନ୍ଦ, ବଡ଼ ନଣନ୍ଦ ଆସିଲେ ବେଶୀ, ସେଇ ମେନ୍ ଭିଲିଆନ୍ ସେଇ।
ଝିଅ କେବେ କହିଥିଲା ଆଗରୁ?
ଝିଅ କହିଛି ଏ ବିଷୟରେ। ତାପରେ ସେତିକ ସିଏ ଟିକେ ଝିଅ ଟିକେ ଲୁଚେଇ, କାହିଁକି ନା ମୋ ବାପା ମା ଏତେ ଟଙ୍କା ପଇସା ଖର୍ଚ୍ଚ କରିଦେଇଛନ୍ତି, ମୋ ବାପା ମା ମୁଁ ଦୁଃଖରେ ଅଛି ବୋଲି କାନ୍ଦି କହେନା। ମୁଁ ହେଉଛି ଡାଇବେଟିସ୍ ଲୋକ, ପ୍ରେସର ଲୋକ, ମୁଁ ବୁଝିଲେ ସେ କହେନା। ତାପରେ ଝିଅ ଗଲା ସେଠି, ଯେତେବେଳେ ବାହା ହେଇକି ଏଠୁ ଗଲା, ଆଟାଚି ନେଇକି ଗଲା, ତାକୁ ଘର ଭିତରକୁ ତା ନଣନ୍ଦ ଛାଡ଼ିଲା ନାହିଁ। ଯଦି ନ ଛାଡ଼ିଲା, ମୋ ଜୋଇଁ କହିଲା ତୁ ଛାଡ଼ୁନୁ। କହିଲା କାହିଁ ତୁ ଆସୁ ଆସୁ ବାହା ହେଇକି ସ୍ତ୍ରୀ ପଟ ହେଲୁଣି। ମା କହିଲା ହଁ। ଏମିତି ତାକୁ ବହୁତ ଇଏ କଲେ। ମୁଁ ଯିଏ ସବୁ ଯାଇଥିଲେ, ତାପରେ ଚତୁର୍ଥୀକି ଗଲେ ନା।
ଟିକେ ଜୋର ପାଟିରେ କହିବେ।
ପରିଚୟଟା କ'ଣ କୁହନ୍ତୁ?
ମୋ ଜୟନ୍ତ କୁମାର ସାହୁ, ଯେଉଁ ମୋ ଝିଆରୀ ଯେଉଁ ତାକୁ ମାରିଦେଇଛନ୍ତି ଯେ ମୁଁ ତା ଦାଦା, ସବା ସାନ ଦାଦା। ମୋ ଭାଇରେ ଚାରିଟା ଝିଅ ଥିଲା। ଇଏ ଯେଉଁ ଝିଆରୀ ବାହା ହେଇଥିଲା 2 ବର୍ଷ ପୁରି ନେଇ 3 ନମ୍ବର ଝିଅ, ଆଉ ଗୋଟେ ଝିଅ ହେଇଛି, କହିଲା ସେ ହେଉଛି ଲାଷ୍ଟ ଝିଅ। ଚାରିଟା ଝିଅ, ମୋର ବି 2ଟା ଝିଅ, ଆମର ସମସ୍ତଙ୍କର ଝିଅ। ଝିଅଟାକୁ ମୋ ଭାଇ ବହୁତ କରଜ ଦିଅନା କରି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା କଲା। ଏଠି 25 ବର୍ଷ ଆମେ ତାକୁ ରଖିନୁ, ପାଠ ପଢ଼େଇନୁ, ମଣିଷ କନୁ, କିନ୍ତୁ ମୋତେ ମୋ ଝିଆରୀକି 20 ମାସ ରଖିଦେଲେନି ଶାନ୍ତିରେ। ସବୁବେଳେ ତାକୁ ଟର୍ଚର କରୁଥିଲେ। ଏତେ ପଇସା ନେଲା ପରେ ବି ତାକୁ ମଝିରେ କହୁଥିଲେ ଆହୁରି ତୁ ପଇସା ଆଣେ। ଆହୁରି ଭାଇ କହୁଥିଲା ମୋତେ ଏଇଭଳିଆ, ସେ ରୋଜି ଆସିକି କହୁଛି ଆହୁରି ପଇସା 1.5 ଲକ୍ଷ ଟଙ୍କା ତା ଶାଶୁ ଘରେ ତାକୁ ଯାହା ମାଗୁଛନ୍ତି। ମୁଁ କ'ଣ କେମିତି ଦେବ? କହିଲେ ଦେଖିବା କ'ଣ କରିବା। ପୁଣି ଏବେ ଫେରେ ଝିଅଟେ ହେଇଛି, 2 ମାସ କି 3 ମାସ ହେଲା ଝିଅଟେ ହେଇଛି। ଇଏ ଟିକେ ଏକୋଇଶିଆ କରିଗଲା, ଦୁନିଆ କର୍ଜ ଦିଅନା କରିକି ଫେର ଏକୋଇଶିଆକୁ ସବୁ ଦେଲା। ଝିଅଟେ ହେଲା ପରେ ତା ଉପରେ ଟର୍ଚର ବଢ଼େଇ ଦେଲେ ତା ନଣନ୍ଦମାନେ, ବଢ଼େଇ ଦେଲେ, କହିଲେ ପୁଣି ଝିଅଟେ ଆଣିଲୁ। ଏଇଭଳିଆ ଏବେ ଆସିଥିଲା, ମୁଁ ତାକୁ ପଚାରିଥିଲି।
ମାରିଦେଲେ ତ ଯୌତୁକ ସବୁ ଦିଆହେଇଛି।
ଏଇ କେଇ ଦିନ ହେଲା ଆସି 8 ଦିନ 10 ଦିନ ହେଲା ଏଠୁ ବିଦା ହେଇକି ଯାଇଛି।
କ'ଣ ଆପଣ କାହାକୁ ସନ୍ଦେହ ଘେରକୁ ଆଣୁଛନ୍ତି?
ଏଠି ସନ୍ଦେହ ହେଉଛି, ଆମେ ଝିଅ ଦେଖିକି ଦେଇଥିନୁ, ସେ ଗୋଟିଏ ପୁଅ, ଭଉଣୀମାନେ ବାହା ହେଇଯାଇଛନ୍ତି, ଏଠି କେହି ତାକୁ କିଏ କରିବେନି, ଖୁସିରେ ଝିଅଟି ରହିବ। କିନ୍ତୁ ଏଠି ଅସଲ ହେଉଛନ୍ତି ତା ନଣନ୍ଦମାନେ। ତା ଘରକୁ ଯାଇଥିଲେ, ସେଇ ନଣନ୍ଦମାନେ, ଶାଶୁ ନଣନ୍ଦ ଶାଶୁମାନେ ମିଶିକି ମୋ ଝିଅକୁ ଆଗେ ମାରିଛନ୍ତି। ତା ଫଟୋ ଦେଖନ୍ତୁ, ମାରିଛନ୍ତି। ମାରିଲା ପରେ ତାକୁ କ'ଣ କରିବେ, ତାକୁ ଆଉ ପୁଣି ତାକୁ କିରାସିନ ଢାଳିକି ତାକୁ ପୋଡ଼ି ଦେଇଛନ୍ତି।
ଏଥିରେ ସ୍ୱାମୀ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ।
ସ୍ୱାମୀ ସମସ୍ତେ ସମ୍ପୃକ୍ତ ଅଛନ୍ତି। ସମସ୍ତେ ନଥିଲେ ଏ କଥା ହବ କେମିତି?
ସ୍ୱାମୀକି ଦୂରେଇ ଦେଲେ।
ମୁଁ ପଚାରିନି ସବୁ ଆଇଛନ୍ତି ନା? କହିଲା ହଁ, ଏଠି ସବୁ ନେଇକି ଗଲା। କହିଲା ମୁଁ ନଣନ୍ଦ ଘରକୁ ଆସିବେ ସବୁ ସଦ ନେଇକି କହିଲା। ମୁଁ ତା ପରଦିନ କଥା ହେଇନି, କହିନି ଆଇଥିଲେ ନା ସବୁ? କହିଲା ସବୁ ଅଛନ୍ତି। ମୁଁ କହିନି ଛୁଆ ଗୁଡ଼ା? କହିଲା ଛୁଆ ନା, ଛୁଆ ଆସିନାହାନ୍ତି। ଛୁଆ କାହିଁକି ଆସିନାହାନ୍ତି? ମୁଁ ଏକୋଇଶିଆରେ ଯାଇଥିଲି ତା ଘରକୁ, ତା ନଣନ୍ଦ ମୋତେ ଯେତିକି କଥା ଦେଖେଇକି କହିଛି, କୁକୁର ମାଙ୍କଡ଼ ସମସ୍ତେ ବିହେବ କରିଛି।
ତାକୁ ଫାଶୀ ଦିଆଯାଉ।
ଭଉଣୀ ମୁହଁକୁ ଯାଇକି ମୁଁ କିଛି କହିନା। ମୋ ଭଉଣୀ କି ନ୍ୟାୟ ଦରକାର। ଯେମିତି ମାରିଛନ୍ତି ମୋ ଭଉଣୀକି।
ଫଟେଇ ଦେଇଛନ୍ତି, ଫଟେଇ ଦେଇ ସାରିଲା ପରେ ମରିଯାଇଛି, ତାକୁ କିରୋସିନ ଢାଳିଛନ୍ତି। ତା ଦେହରେ ଗୋଟେ କଣା ଫଣା ନାହିଁ। ଇଏ ଗୋଟେ ଷଡ଼ଯନ୍ତ୍ର କରି
1.5 ମାସ ମୋ ଭଉଣୀ ଆସି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।